ମହାସମୁଦ୍ରରେ ବଡ଼ ହଲଚଲ। ଏକ ସରଳ ରେଖାରେ ଘଟୁଛି ପାଞ୍ଚ ଘଟଣା। କେଉଁଠି ଲଘୁଚାପ ତ କେଉଁଠି ଅବପାତ ବା ବାତ୍ୟା। କେବଳ ଆରବ କି ବଙ୍ଗୋପ ନୁହେଁ, ଦକ୍ଷିଣ ଚୀନ, ଫିଲିପାଇନ୍ସ, ପ୍ରଶାନ୍ତ ମହାସାଗର ଯାଏ ଲମ୍ବିଛି ପାଣି ପବନର ଖେଳ। କେବଳ ସଂଯୋଗ ନା ଏହା ପଛରେ ରହିଛି ବୈଜ୍ଞାନିକ କାରଣ? ସକାଳୁ ସକାଳୁ ରାଜଧାନୀରେ ପାରା ଟପିଲାଣି 32 ଡିଗ୍ରୀ। ସକାଳ 8:30 ସୁଦ୍ଧା 32.2 ଡିଗ୍ରୀ। 79% ଆର୍ଦ୍ରତା କାରଣରୁ ପ୍ରବଳ ଗୁଳୁଗୁଳି ଅନୁଭୂତ। ସେପଟେ ତାତିରେ ସିଝିବ ପଶ୍ଚିମ ଓଡ଼ିଶା। ସମ୍ବଲପୁର 36 ଡିଗ୍ରୀ, ଝାରସୁଗୁଡ଼ା 35.4 degree record. 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ। ସତରେ ଓଡ଼ିଶା ଆସୁଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଢେଙ୍କାନାଳରେ ଜନସମ୍ପର୍କ ଯାତ୍ରାରେ ଯୋଗଦେବେ ଶାହା। ରାଜ୍ୟରେ ପୁଣି ଏକ ରେଳ ଅଘଟଣ। ବାଲେଶ୍ୱର ରୂପସା ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ଅଗ୍ନିଶମ ଗାଡ଼ି ପହଞ୍ଚି ସ୍ଥିତିକୁ କଲା କାବୁ। ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ମାଲଗାଡ଼ି। ନିଆଁ ଲିଭିବା ପରେ ଷ୍ଟେସନ ଛାଡ଼ିଲା ଗାଡ଼ି। ଏମିତି ବି ଆସେ ମୃତ୍ୟୁ। ନୃତ୍ୟ କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ ବେଳେ ଟଳି ପଡ଼ିଲେ ନୃତ୍ୟଗୁରୁ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅଘଟଣ। ମାଲେସିଆର ଭାରତନାଟ୍ୟମ ନୃତ୍ୟଗୁରୁ ଶ୍ରୀ ଗଣେଶନଙ୍କ ପରଲୋକ। ଅଧାରୁ ବନ୍ଦ ରହିଲା କାର୍ଯ୍ୟକ୍ରମ। ମୁମ୍ବାଇ ମୀରା ରୋଡ ହତ୍ୟାକାଣ୍ଡରେ ବଡ଼ ଖୁଲାସା। ଶବକୁ ଟାଇଲ କଟା କଟର ମେସିନରେ କାଟିଥିଲା ହତ୍ୟାକାରୀ। ଦୁର୍ଗନ୍ଧ ରୋକିବାକୁ ବ୍ୟବହାର କରୁଥିଲା ନୀଳଗିରି ତେଲ। ଘଟଣାସ୍ଥଳରୁ 13ଟି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହ କଲା ପୋଲିସ। ମହାଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଚାଲିଛି ଆୟୁର୍ବେଦୀୟ ଉପଚାର। ଫୁଲୁରି ତେଲ ପରେ ଆଜି ଲାଗି ହେବ ଓଷୁଅ। ଝୁଣା କର୍ପୂର ତେଲର ମିଶ୍ରଣରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପ୍ରଲେପ।